ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ତ ସେ ବି ଆସିଯାଇଛନ୍ତି। ତ ଦେଖିନିଅନ୍ତୁ, ସେ କଦଳୀ ପତ୍ରରେ ଡମ୍ବୁରୁ କରିକି ଆଣିଛନ୍ତି। ତ ଦେଖିନିଅନ୍ତୁ। Hey guys, good morning. I'm Mita. Welcome to my channel Mita Vlog Lifestyle. ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଏବେ ତ ରାତି 4ଟା ହେଇଛି। ଆଜି ଯେହେତୁ ପ୍ରଥମାଷ୍ଟମୀ, ଆମ ବେବିନା ଆଜି ପ୍ରଥମ ବର୍ଷ ପରୁହାଁ ହେବ, ତ ସେଥିପାଇଁ ରାତି 4ଟାରୁ ପରୁହାଁ ହେବ। ତ ଏବେ ଗାଧଉଛି। ତ ଚାଲନ୍ତୁ ଆମେ ଟିକେ ତାକୁ ଦେଖିନେବା। ଥରୁଛି ପୁରା, ଶୀତ କରୁଛି ଜୋର। ଚାଲନ୍ତୁ ଦେଖିବା। ଟ୍ୟୁବୱେଲ୍ ପାଖରେ ତ ଗାଧଉଛି, ଭାଉଜ ତାକୁ ଗାଧେଇ ଦେଉଛନ୍ତି। ସେ ଏଠିକି ଆସୁ, ପରୁହାଁ ଆପଣମାନଙ୍କୁ ଦେଖେଇଦେ। ଆମ ବେବିନ ଗାଧେଇ ଫାଧେଇକି ଆସିସାରିଲାଣି, ନୂଆ ବାଇଆ ପିନ୍ଧି ସାରିଲାଣି, ନୂଆ ଡ୍ରେସ୍। ଭାଉଜ ତାଙ୍କୁ ରେଡ଼ି କରିସାରିଲେଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ବେବିନ ପରୁହାଁ ହେଲା। ବେବି, ପରୁହାଁ ହେଇସାରିଲୁ? ତ ଏଇ ସେ ମାଳ ଫାଳ ପକେଇ ଦେଇଛି, ସେଇଟାକୁ ହାତ ମାରି ଦେଖେଇ ଦେଉଛି। କହିଦେ ହ୍ୟାଲୋ ଗାଇସ୍, ପ୍ରଥମାଷ୍ଟମୀର କହିଦେନି କଣ, ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ହେଇ ଡୋ। କମୁ ସଜ ହେଇଛି, ଲିପଷ୍ଟିକ୍ ଲଗେଇଛି,
ଇସି, କି କଥା ଏଗୁଡାକ!
ନୂଆ ବାଇଆ ପିନ୍ଧିଛି। ଦେଖନ୍ତୁ ନୂଆ ବାଇଆ। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ତାକୁ। ଆମର ପରୁହାଁ ସରିଲାଣି। ଏବେ ତ 4:30 ରାତି ହେଲାଣି। ମଝିଆ ବୋଉ ପୁରା 3ଟା ରାତିରୁ ଉଠି ଗାଧେଇ ପାଧେଇ ସବୁ କାମ ସାରି, ଆମ ବେବିନ ପରୁହାଁ ହେବ ଯେହେତୁ ନୂଆ, ତ ଆମର ସରିଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ସେତେବେଳେ ଦେଖୁଥିଲେ ବେବିନ ଆମର ବନ୍ଦା ହେଉଥିଲା। ତ ରାତି ଥିଲେ ସେତେବେଳେ, ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତ ମୋ ମଝିଆ ବୋଉ ଆଜି ପ୍ରଥମାଷ୍ଟମୀରେ ବି ମୁରୁଜ ମାନେ ରଙ୍ଗୋଲି ପଡ଼େ, ତ ସେଥିପାଇଁ ରଙ୍ଗୋଲି ବି ପଡ଼ିଛି ଆମ ଚଉରା ମା ବୃନ୍ଦାବତୀଙ୍କ ପାଖରେ। ତ ଆମ ବେବି ବି ଏଇ ଟାଇମ୍ରେ ଆସିଯାଇଛି, ଖାଲି ମୋତେ କହୁଛି ଫୋନ୍ ମୋତେ ଦେ, ମୋତେ ଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବେବିନ ପୁରା ଏଇଠି କାଖ ହେଇଗଲା ମୋ ପାଖରେ। ତ ମୋ ବଡ଼ ଭାଇ ଏରିଆ ତ ନାହାନ୍ତି, ସିଏ ଯେହେତୁ ବଡ଼ ଘରରେ, ମୋ ବଡ଼ ଭାଇ ହେଲା ପରମେଶ୍ୱର, ସେ ବଡ଼, ତ ସେ ବଡ଼ବିଲରେ ଅଛି। ତ ନାରାୟଣ ଭାଇ ବି, ସେ ବି ବଡ଼ବିଲରେ ଅଛନ୍ତି। ତ ମୋ ଭାଇ ଯେହେତୁ ବଡ଼, ଘରେ ପରୁହାଁ ହେବ, ତ ପ୍ରଥମାଷ୍ଟମୀ ତ ଆଜି, ଆଉ ମୁଁ ତ ସମସ୍ତଙ୍କ ଠାରୁ ସାନ। ତ ଚାଲନ୍ତୁ ଏବେ ମୁଁ ଭାଇଙ୍କୁ ଭିଡ଼ିଓ କଲ୍ କରିବି, ଆପଣମାନେ ବି ଦେଖିବେ ମୁଁ ଭିଡ଼ିଓ କରିକି, ଆଉ ବୋଉ ବନ୍ଦେଇବ। ତ ଚାଲନ୍ତୁ ଯିବା, ଆମେ ଦେଖିବା କ'ଣ କେମିତି ହେଉଛି। ନାଇଁ, ଚାଲ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ ଆମର ମଝିଆ ବୋଉ ରଙ୍ଗୋଲି ପକେଇ ଦେଇଛନ୍ତି ଚଉରା ପାଖରେ। ତ ଏବେ କଳସୀ ଫଳସୀ ସବୁ ବସାଇଲାଣି। ଏବେ ଖାଲି ଭାଇ ଭିଡ଼ିଓ କଲ୍ କନେ ତ ଆମର ବନ୍ଦା ହେବ। ତାପରେ ଦେଖିନିଅନ୍ତୁ ମୋ ଭାଇ ଭିଡ଼ିଓ କଲ୍ କରିଦେଇଛି। ଏବେ ଆମର ପୂଜା ହେଲାଣି, ଏଇଠି ବନ୍ଦା ହବ ଭାଇ। ଦେଖି ନିଅନ୍ତୁ, ମୋ ବଡ଼ ଭାଇ ଫୋନ୍ କରିଦେଇଛି, ଏବେ ବନ୍ଧା ହବ, ସେ ଶୋଇଛି। ଆମ ବେବିନା ଶଙ୍ଖ ବେବି, ଏଇଠିକି ଆସ, ଶଙ୍ଖ ଏଇଠି।
ମିତା, ହାତ ଯୋଡ଼ିକି ଜୁହାର ଭିଡ଼ିଓ ହବ। ହାତ ଯୋଡ଼ିକି ଜୁହାର ହଉ, ହାତ ଯୋଡ଼ିକି ଜୁହାର। ଅନାଲେ ଶୋଇଛି। ଜୁହାର ହୋ, ହାତ ଯୋଡ଼ିକି। ଆଉ ଜୁହାର ହୋ, ସଟି ଦୃଷ୍ଟି ମାକୁ ଜୁହାର, ହାତ ଯୋଡ଼ିକି। ହଁ, ଆଉ ବେବିନ କଣ କହୁ ବଜଉଛି, ଉଠାଲୋ।
ଭାଇ ଜୁହାର।
ଗୋଟେ ମିଳୁ, ଖାଇନି, ଭୋକ ହେଲାଣି ଭାରି।
ପିଠା ଗୋଟେ ମିଳୁ।
ଖାଇନି।
ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମର ଏଠି ସବୁ ସରିଗଲାଣି ଭୋଗ ଆଉ ରଙ୍ଗୋଲି ପଡ଼ିଛି ସବୁ। ଦେଖନ୍ତୁ, ମଝିଆ ବୋଉ ପକେଇଛନ୍ତି, କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଉ ସେଠି ଭୋଗ ହେଲା, ଭାଇ ବନ୍ଧା ହେଲା। ତ ଆମର ତ ସେଟା ସରିଲାଣି। ମୁଁ ତ ଗାଧେଇ ସାରିଲିଣି ପୁରା 5ଟାରୁ, ନା ସରି, 6ଟାରୁ। ତ ଏବେ ତ ମୁଁ କିଛି ବି ମାନେ ଇଏ ହେଇଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ତ ମୁଁ ଫ୍ରେଶ୍ ହେଇକି ପୁଣି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କି ସଜ ହେଇକି ପୁଣି ଆସିଲେ ଆମେ ପୁଣି ନେକ୍ସଟ ଭିଡ଼ିଓ କରୁଛୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସେତେବେଳେ ଦେଖିଲେ, ମୁଁ କିଛି ବି ମାନେ କିଛି କାମ ସରିନଥିଲା, ମୁଁ କିଛି ମେକଅପ୍ ଫେକଅପ୍ ନେଇନଥିଲି, ମୁଣ୍ଡ ବି କୁଣ୍ଡେଇ ନଥିଲି। ତ ଏବେ ରେଡ଼ି ହେଇକି ପୁରା ପଳେଇ ଆସିଲିଣି। ଏବେ ତ ମୁଁ ବି ମାନେ ଏବେ ଟିକେ ମନ୍ଦିର ଯିବାର ଅଛି, ତ ଆମ ଗାଁ ମନ୍ଦିର। ତ ଚାଲନ୍ତୁ, ସେଇଠି ଯିବା ଆମେ। ଆମ ଗାଁ ମଝିରେ ସେଇଟା ଅଛି, କିନ୍ତୁ ମୁଗୁପଦାରେ କିନ୍ତୁ ସେଇଟା ତ ଫାଳେଶ୍ୱର। ତ ସେଇଠିକି ମୁଁ ଏବେ ଯିମି। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ସେଇ ଗାଁଟାକୁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯିମି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିମି। ତ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ହେଉଛି। ମିଲି ବି ଆସିଛି, ତ ମିଲି ମୁଁ ଯିବୁ। ତ ଚାଲନ୍ତୁ ଆମେ ଯିବା। ମୁଁ ପୁରା ରେଡ଼ି ହେଇଯାଇଛି। ତ ମୋର ଏଇ ଡ୍ରେସଟା ତ ହେଇଥିଲା, ଆପଣମାନେ ଦେଖିଥିଲେ, ତ ଆଉ ଥରେ ଦେଖି ନିଅନ୍ତୁ। ଆମେ ସାଇକେଲରେ ଆସୁଥିଲୁ ମିଲି ମୁଁ, ତ ଆମ ସାଇକେଲଟା ଲିକ୍ ଅଛି, ତ ସେଥିପାଇଁ ଆମେ ଅର୍ଚିତାଙ୍କ ଘରେ ରଖିଦେଇକି ଆଉ ମିଲିଙ୍କ ବଡ଼ ନନା ସହ ଦେଖା ହେଲା। ତ ଆମେ ଚାଲି ଚାଲି ଆସୁଥିଲୁ, ତ ସେ ସ୍କୁଟିରେ ଆସିଥିଲେ, ତ ଆମକୁ ସେ ନେଇ ଆସିଲେ। ଆମେ ଏବେ ମିଲି ମୁଁ ସ୍କୁଟିରେ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଜି ମନ୍ଦିରରେ କେମିତି କ'ଣ ଅଛି, ଭିଡ଼ ଫିଡ଼ ଅଛି କି। ଚାଲନ୍ତୁ ଯିବା।
ହାଇ ଗାଇଛି।
ତ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଆସି ଠାକୁର ପାଖରେ ପହଞ୍ଚିଗଲୁ। ତ ମିଲି ଆଉ ତ ଚାଲନ୍ତୁ ଯିବା, ଦେଖିବା। ଶୀତ ଦିନରେ ଠାକୁର ବି ଫ୍ୟାନ୍ ହାୱା ଖାଉଛନ୍ତି। ମିଲି ତ ମାଇ ତ ପାଇଁ ତ ଠାକୁର ଡାକ ଶୁଣିଦେଲେ, ଫୁଲ ଗଳି ପଡ଼ିଲା। ଠାକୁରଙ୍କ ମୁଣ୍ଡରୁ ଫୁଲ ଖସି ପଡ଼ିଲା ମିଲି। ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଆମ ଠାକୁର ଦର୍ଶନ ସରିଲା। ତ ଏବେ ଆମେ ଯାଉଛୁ, ଘରକୁ ଯିବୁ। ତ ଆମେ ପୁଣି ମୁଁ ଘରେ ପହଞ୍ଚିକି ପୁଣି ନେକ୍ସଟ ଭିଡ଼ିଓ କରୁଛି। ଚାଲନ୍ତୁ ଯିବା, ଚାଲ। ଆଜି ପୁରା ଫାଙ୍କା ଅଛି, ଭିଡ଼ ନାହିଁ, ବହୁତ ଭଲ ଲାଗୁଛି ପୁରା। ମିଲିର ମନ ଦୁଃଖ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହୁଥିଲି କି ମୁଁ ମନ୍ଦିର ଯାଇଥିଲି, ଆପଣମାନେ ତ ଦେଖିଲେ। ତ ମୁଁ ଘରକୁ ଏବେ ଆସିସାରିଲିଣି, ପହଞ୍ଚି ସାରିଲିଣି। ତ ଏବେ ଖାଇଲି। ତ ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀରେ ତ ତା ନିୟମ କି ଆମର ଏଣ୍ଡୁରି ପିଠା। ତ ଆମର ଏଣ୍ଡୁରି ପିଠା ଆଉ କୋବି ତରକାରୀ ହେଇଥିଲା, ତ ମୁଁ ଖାଇସାରିଲିଣି। ତ ଆସିଛି ଏମିତି, ଏବେ ବୁଲୁଛି ଆମ ଗାଁ ରାସ୍ତାରେ। ତ ମିଲି ବି ଆସିଗଲାଣି, ଦେଖି ନିଅନ୍ତୁ, ତ ଆସୁଛି। ତ।
ସେ ବି ଆସିଲାଣି। ଏବେ ଟିକେ ଆମେ କ'ଣ ଏମିତି ବୁଲିମୁ, ପ୍ରଥମାଷ୍ଟମୀ ଯେହେତୁ। ଭାଇ ହେରିକା ତ ଆଜି କେହି ନାହାନ୍ତି, ତ ସେ ଥିଲେ ବି ଆମେ ଯାଇଥାନ୍ତୁ କୁଆଡ଼େ ଗୋଟେ ବୁଲିବା ପାଇଁ। ତ କେହି ନାହାନ୍ତି, ଆଉ ମୋତେ କେହି ନେଇକି ଯିବେ? ତ ଏମିତି ଆମେ ଘରେ ଅଛୁ। ଆଉ ମିଲି କିଛି କହିବେ?
Hi guys.
ତ ଦେଖି ନିଅନ୍ତୁ ଆମ ମିଲି ମ୍ୟାଡ଼ାମ୍। ତ ସେ କାଲି ପ୍ରଥମ ହଷ୍ଟେଲରୁ ଆସିଛି, କାଲି ସନ୍ଧ୍ୟାରେ ଆସି, ସନ୍ଧ୍ୟାରେ ସେ 11ଟାରେ ଆସିକି, ମାନେ କାଲି ଦିନ 11ଟାରେ ଆସିକି ପହଞ୍ଚି ସାରିଲାଣି। ତ ମିଲିର ଏଇ ଡ୍ରେସଟା ହେଇଛି, କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଇଏ ମୋ ବେଷ୍ଟିଟା ନାଇଁ? ହଁ ନା ନା? ତ ଫ୍ରେଣ୍ଡସ୍, ଏବେ ଆମର କିଛି କାମ ଅଛି କି ବୁଲିମୁ, ହେଲା କି କାମଟା ହେଲା ବୁଲିମୁ। ତ ଦେଖାଯାଉ କୁଆଡ଼େ ଯାଉଛୁ ଆମେ। ତ ଫ୍ରେଣ୍ଡ, ସେତେବେଳେ ତ ଆପଣମାନେ ଦେଖିଲେ ଆମେ ମିଲିମୁ ବୁଲିବାକୁ ଯାଇଥିଲୁ। କୁଆଡ଼େ ବି ବୁଲିବାକୁ ଯାଇନଥିଲୁ, ଏମିତି ତାଙ୍କ ପିଣ୍ଡାରେ ଯାଇକି ବସିଥିଲୁ, ଏମିତି କଥାବାର୍ତ୍ତା ହେଉଥିଲୁ। ତ ମୁଁ ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ ତ ମାନେ ବେଳା ସମୟ ହେଲାଣି, 4ଟା ବେଳ ସମୟ। ତ ଏବେ ତ 4ଟା ବାଜିଲାଣି। ଆଉ ଅର୍ଚିତା, ଆଦ୍ୟାସା, ପରି ସମସ୍ତେ ପଳେଇ ଆସିଛନ୍ତି।
ଅଷ୍ଟମୀ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ତ ସେ ବି ଆସିଯାଇଛନ୍ତି। ତ ଦେଖିନିଅନ୍ତୁ, ସେ କଦଳୀ ପତ୍ରରେ ଡାମ୍ବୁରୁ କରିକି ଆଣିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସିଏ ଏମିତି ଦେଖିବା ଟିକେ, ସେମିତି କଦଳୀ ପତ୍ରରେ କରିକି ଆଣିଛନ୍ତି। ଏଇଟା କଦଳୀ ଏଥିରେ ନା?
ଏଇଟା ଏଇଭଳିଆ ହଲା ବାଜିବ।
କଦଳୀ ଯୋଉ ଭେଣ୍ଡା ବାରେ, ତ ସେଇଥିରୁ କରିକି ଆଣିଛନ୍ତି ଗଛରୁ। ତ ସେ ମାନେ ଏମିତି ଦେଖିଲାକୁ ପିଲାବେଳ କଥା ମନେ ପଡ଼ିଲା, ମୁଁ ବି ଏମିତି କରେ। ତାପରେ ଆପଣମାନେ ତ ଦେଖିଲେ, ଏମିତି ଆମେ ଆଉ କୁଆଡ଼େ ଯିବା ନାହିଁ, କାହିଁକିନା ବେଳା ସମୟ ହେଲାଣି, 4ଟା ବେଳ। ତ ବେଳା ବି ଗଡ଼ିଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆମେ ବି ଏବେ କିଛି ଯିବା ନାହିଁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Bye bye.